ଆଜି ହେଉଛି ପବିତ୍ର ଗଣେଶ ପୂଜା। ଏନେଇ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରେ। ପିଲାମାନେ ସକାଳ ପାଖରୁ ସ୍କୁଲରେ ପୂଜା ସାରି ସାରିଲେନି, କିନ୍ତୁ ସହର କଥା ଯଦି କହିବା ତେବେ ସନ୍ଧ୍ୟା ହେଲେ ସହରରେ ବାବାଙ୍କୁ ଦେଖା କରିବା ପାଇଁ, ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଙ୍କର ବେଶ ଗହଳି ଦେଖିବା ପାଇଁ ମିଳିଥାଏ। ବର୍ତ୍ତମାନ ମୋ ସହଯୋଗୀ ଆପଣମାନଙ୍କୁ ଗୋଟେ ଚିତ୍ର ଦେଖାଇବ ଯେ କି ଗୋଟେ ମଣ୍ଡପ ସଜ୍ଜିତ ହୋଇଛି, ଯେଉଁ ମଣ୍ଡପରେ ଆପଣମାନଙ୍କୁ ଦେଖିଲେ ଲାଗିବ ହୁଏତ ଆମେ ଆପଣଙ୍କୁ ଗୁମ୍ଫାର ଚିତ୍ର ଦେଖାଉଛୁ। ହୁଏତ ଏ ମଣ୍ଡପ ଆପଣମାନଙ୍କୁ ଯେତେବେଳେ ଆପଣମାନେ ଦେଖିବେ ସେତେବେଳେ ଲାଗିବେ କୌଣସି ଗୋଟେ ଗୁମ୍ଫାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗଣେଶ ପୂଜାରେ। କିନ୍ତୁ ଏ ଗୁମ୍ଫା ସତ, କିନ୍ତୁ ଏ ଗୁମ୍ଫାରେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ବାବା ଗଜାନନଙ୍କର ମୂର୍ତ୍ତି। ବାବା ଗଜାନନ ଏଇଠାରେ ପୂଜା ପାଉଛନ୍ତି। ବାବା ଗଜାନନଙ୍କୁ ଦେଖିବା ପାଇଁ ଏଇଠାକୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ଏଭଳି ଭାବରେ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଗୋଟେ ଡେକୋରେସନ୍ କରାଯାଇଛି, ନିଆରା ଭାବରେ ଗୋଟେ ସାଜସଜ୍ଜା କରାଯାଇଛି, ପୁରା ଗୁମ୍ଫା ଆକାରରେ ମଣ୍ଡପକୁ ପ୍ରସ୍ତୁତ କରାଯାଇଛି। ଆପଣମାନେ ମୋ ସହିତ ଦେଖିପାରୁଥିବେ, ଯେଉଁଭଳି ଭାବରେ ଲାଗୁଥିବ ଆପଣମାନଙ୍କୁ କୌଣସି ଗୋଟେ ଗୁମ୍ଫା ମଧ୍ୟକୁ ଆମେ ଯାଉଛୁ। ଏ ଗୁମ୍ଫା ସତ, ଏ ଗୁମ୍ଫା ହୁଏ ଯଦି କହିବା ଏଟା ଅରିଜିନାଲ ଗୁମ୍ଫା ନହେଲେ ବି ଏଟା ମନୁଷ୍ୟକୃତ ଗୁମ୍ଫା, ଯେଉଁଠିକି ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ କି ବର୍ତ୍ତମାନ ପରିବେଶ ଯେଉଁଭଳି ଭାବରେ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ପୂର୍ବରୁ ଯେଉଁ ସବୁ କାରୁକାର୍ଯ୍ୟ ରହିଥିଲା, ଗୁମ୍ଫା କଥା କୁହନ୍ତୁ, ଯେଉଁ ସବୁ ଜୀବଜନ୍ତୁ କଥା କୁହନ୍ତୁ, ହୁଏତ ସେ ବର୍ତ୍ତମାନ ଆଧୁନିକ ଚାକଚକିଆ ଯୁଗରେ ସେସବୁ ହଜି ହଜି ଯାଉଛି। କିନ୍ତୁ ସେସବୁକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ସେସବୁକୁ ପୁଣି ଥରେ ମନେ ପକାଇବା ପାଇଁ ଏ ଯେଉଁ ନିଆରା ଭାବରେ ଗଣେଶ ପୂଜା କରାଯାଉଛି, ନିଆରା ଭାବରେ ମଣ୍ଡପକୁ ସଜ୍ଜିତ କରାଯାଇଛି। ହୁଏତ ରାଜଧାନୀର ଯେଉଁ ସବୁ ମଣ୍ଡପ ରହିଛି ତାଠାରୁ ଏ ମଣ୍ଡପ ଅତି ନିଆରା। ତେବେ ଏଥିରେ ଯେଉଁ ସଦସ୍ୟମାନେ ଅଛନ୍ତି ମଣ୍ଡପର, ତାଙ୍କ ସହିତ କଥା ହେବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବାସ୍ତବରେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଚିନ୍ତାଧାରା, ନିଆରା ଚିନ୍ତାଧାରା କେମିତି ଆସିଲା ଗୋଟେ ଗୁମ୍ଫା ଆକାରରେ ବାବା ଗଜାନନଙ୍କ ମୂର୍ତ୍ତି ସହିତ ଗୋଟେ ବାବା ଗଜାନନଙ୍କ ପୂଜା କରିବା?
ଆକ୍ଚୁଆଲି ଯେଉଁ ଯୁବ ସଂଘ ହେଲା ସିଜୁଆଗାଁର ଆମର ଗଣେଶ ପୂଜା କମିଟି, ଆମର ଆଗ ଗୋଟେ ମିଟିଂ ହେଇଥିଲା, ଆମେ କ'ଣ କରିବୁ। ସମସ୍ତଙ୍କର ଭିତରେ ଯେତେବେଳେ ଡିସ୍କସନ୍ ହେଲା ପରେ ଆମେ ଚିନ୍ତା କରିଥିଲୁ ଆମେ ଗୋଟେ ନେଚର୍ ଉପରେ ଗୋଟେ ଥିମ୍ଟେ କରିବୁ। ସେଥିପାଇଁ ଆମେ ଡିସାଇଡ଼୍ କରିକି ତାର ମଡ଼େଲଟାକୁ ତିଆରି କଲୁ। ତାପରେ ଆମର ଫାଇନାଲ୍ କରାହେଲା ଆମେ ଏଇ ଟାଇପ୍ର ଗୋଟେ ମଡ଼େଲ ତିଆରି କରିବୁ ବୋଲି।
ଆଧୁନିକ ଚାକଚକିଆ ଯୁଗରେ ଏ ଯେଉଁ ଗୁମ୍ଫା ଆକାର ଯେଉଁ ସବୁ ଭାବରେ ଆପଣମାନେ ସାଜସଜ୍ଜା କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେଇଥିଲା?
ଏଇଟା ଆକ୍ଚୁଆଲି ଆମେ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏବେ ସବୁ ଯେଉଁ ଜଙ୍ଗଲ ଫଙ୍ଗଲ କାଟି ସଫା କରିଦେଉଛନ୍ତି, ବନ୍ୟଜନ୍ତୁମାନେ ମାନେ ତାଙ୍କ ବାସ ହରାଉଛନ୍ତି। ତେଣୁ ଏଇଟା ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଆକ୍ଚୁଆଲି ଏମିତି ଗୋଟେ ପରିବେଶ ଯେଉଁଟାକି ଆଜିକାଲି ଆମେ ଦେଖିବା ପାଇଁ ପାଉନାହୁଁ। ଯୁଆଡ଼େ ଦେଖିବେ ବିଶାଳ ବିଶାଳ ଆପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରି। ତେଣୁ ଏଇଟା ଲୋକଙ୍କର ମାନେ ମାଇଣ୍ଡଟାକୁ ଆମେ ଗୋଟେ ଚେଞ୍ଜ କରିବା ପାଇଁ ମାନେ ଏମିତି ଏଇ ଟାଇପ୍ର ଆପଣ ଜଙ୍ଗଲ ଫଙ୍ଗଲ ମାନେ ନୂଆ ଗଛ ଲଗାଇବା କି ବନ୍ୟଜନ୍ତୁ ପାଇଁ କେମିତି ତାଙ୍କର ସେମାନେ ତାଙ୍କ ପାଇଁ
ଆପଣ ଏହା ଦ୍ୱାରା ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଧୀରେ ଧୀରେ ପରିବେଶ ନଷ୍ଟ ହେଉଛି, ପରିବେଶ କ୍ଷୟ ହେଉଛି, ତାକୁ କେମିତି ରଖିଯାଇପାରିବ ତାର ବାର୍ତ୍ତା ଦେଉଛନ୍ତି।
ଆଜ୍ଞା।
ଯଦି ଦେଖିବା ତେବେ ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ରହିଛି ଏସବୁ ଯେଉଁ?
ଲୋକମାନଙ୍କୁ ତ ଆପଣ ଦେଖୁଥିବେ, ମାନେ ଲୋକମାନେ ମାନେ ଲୋକମାନଙ୍କର ଭିଡ଼ ପୁରା ଜମି ରହିଛି। ଇଭେନ୍ ଆମର 12ଟା 1 ସମୟ ବେଳକୁ ବି ଭିଡ଼, ଆମ ଭିଡ଼ ଜମି ରହିଛି।
ଆଜ୍ଞା, ଆପଣ କ'ଣ କହିବେ, ଏ ଯେଉଁ ସାଜସଜ୍ଜା ଆପଣମାନଙ୍କର କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା? କାରଣ ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଯେଉଁଭଳି ଭାବରେ ସବୁ ମୂର୍ତ୍ତି ଗୁଡ଼ାକ ବାଉଁଶରେ ସଜାଯାଉଛି, ସବୁ କାରୁକାର୍ଯ୍ୟ କରାଯାଉଛି, ଆପଣ ଗୁମ୍ଫା ଆକାରରେ କରିବେ ବୋଲି କେମିତି କ'ଣ ଚିନ୍ତା କରିଥିଲେ?
ଆଜ୍ଞା, ଆମର ତ ଏଇଟା ମିଟିଂ କରିଥିଲୁ, ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ଜଙ୍ଗଲ ସଫାସଫି, ଗଛ କଟାକଟି ହେଉଛି, ପାହାଡ଼ ପର୍ବତ ନଷ୍ଟ ହେଉଛି, ସେଇ ତା ଉପରେ ଗୋଟେ କନସେପ୍ଟ କରିଛୁ ଆମେ।
ପରିବେଶ ବାର୍ତ୍ତା ଗୋଟେ ଦେଉଛନ୍ତି, କେମିତି ନଷ୍ଟ ହେଉଛି ପରିବେଶ।
ଆଜ୍ଞା।
କ'ଣ କହିବେ?
ଆମେ ଲୋକଙ୍କୁ କହୁଛୁ ଗଛ ଲଗାଇବା ପାଇଁ, ଆମେ ବି ସେଇଟା ଦେଖେଇଛୁ। ଜୀବନ ଜଙ୍ଗଲ ଯେଉଁ ଜନ୍ତୁମାନଙ୍କୁ ଆମେ ଠିକ୍ ରଖିଛୁ ସବୁ ଏ ମାଧ୍ୟମରେ, କେମିତି ଏଇଟା ସୁରକ୍ଷିତ ରହିବ, ଜୀବନ ଏ ଯେଉଁ ଜୀବଜନ୍ତୁମାନେ କେମିତି ସୁରକ୍ଷିତ ରହିବ, ସେଇଟା ଉପରେ ଆମେ ବାର୍ତ୍ତା ରଖିଛୁ।
ପରିବେଶକୁ ବାର୍ତ୍ତା ଦେଇଛନ୍ତି ଏବଂ ଏଭଳି ଗୋଟେ କାରୁକାର୍ଯ୍ୟ କରିଛନ୍ତି, ଏଭଳି ଡେକୋରେସନ୍ କରିଛନ୍ତି, କ'ଣ କହିବେ?
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯେହେତୁ ଗଛ ପତ୍ର ସବୁ ଲୋପ ପାଇଛି, କିନ୍ତୁ ଆମେ ସେଇ ବିଷୟରେ ରଖିକିରି ମିଟିଂ କରିକିରି ଆମର ଏଇ ଗୁମ୍ଫା ସହିତ ପୁରୁଣା ଆଧୁନିକତା କାମ ଦେଖେଇକିରି ଆମେ ଏଇଟାକୁ ଆଲୋଚନା କରିକି ଆମେ କରିଛୁ। ଏଇଟା ବହୁତ ମେସେଜ ଲୋକମାନଙ୍କ ପାଖକୁ ବହୁତ ଜଲ୍ଦି ମେସେଜ ପହଞ୍ଚିବ ଯେ ଆମେ କିଛି ପୂର୍ବ କଥାକୁ ଦେଖିକି ଆମେ କରୁଛୁ।
ଯଦି କହିବା ପରିବେଶକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଏହା ସହିତ ଗୋଟେ ଗୁମ୍ଫା ଯଦି କହିବା, ପୂର୍ବରୁ ଯେଉଁମାନେ ଗୁମ୍ଫା ଦେଖୁଥିଲେ ତ ବର୍ତ୍ତମାନ ଯୁଗରେ ପିଲାଙ୍କୁ ଗୁମ୍ଫା ପଚାରିଲେ କ'ଣ କହିପାରିବେନି। ଏବେ ବର୍ତ୍ତମାନ ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ରହିଛି, ଆସିଲା ପରେ କ'ଣ କହୁଛନ୍ତି ଲୋକମାନେ ସବୁ?
ଲୋକମାନେ କହୁଛନ୍ତି ବହୁତ ଭଲ ହେଇଛି। ଅନ୍ୟମାନଙ୍କର ଯେଉଁ ବୁଲିକି ଆସୁଛନ୍ତି, ଅଲଗା ମେଢ଼ ବୁଲିକି ଆସୁଛନ୍ତି, ବହୁତ ଭଲ ହେଇଛି। ଏ ଗୁମ୍ଫାଟା ଟିକେ ନିଆରା ଟିକେ। ସେମାନେ ତାଙ୍କ ବାପା ମାଆଙ୍କୁ ପଚାରୁଛନ୍ତି, ତାଙ୍କ ଜେଜେମାଙ୍କୁ ପଚାରୁଛନ୍ତି, ସାଙ୍ଗମାନେ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଏଇଟା କେମିତି ଗୁମ୍ଫା। ସେମାନେ ତାଙ୍କୁ କିଛି କିଛି ଉଦାହରଣ ଦେଉଛନ୍ତି, ଆମେ ପୂର୍ବ କାଳରେ ଏମିତି ଏମିତି ଗୁମ୍ଫା ଥିଲା ବୋଲି ସେ କହୁଛନ୍ତି। ତେଣୁ ଗୁମ୍ଫା ଜାଗାରେ ଏଇ ଆଧୁନିକ ଯୁଗ ଅଛି।
ଆଜି ପୂଜା ହେଉଛି, କେମିତି କ'ଣ ସବୁ ବ୍ୟବସ୍ଥା ରହିଛି ଆଉ?
ହଁ, ବହୁତ ଅଛି। 2003 ଲୋକ ପାଇଁ ଖାଇବା ପିଇବା ବି ଅଛି, ପ୍ରସାଦ ଅଛି। ଏବେ ପୂଜା ଚାଲିଛି, ଆରମ୍ଭ ହେଉଛି, ପୂଜା ଚାଲିଛି।
ପୂଜାରେ ବି ଆମର ବହୁତ ଲୋକ ବି ଅଛନ୍ତି। ବର୍ଷା ଟିକେ ମଝିରେ ମଝିରେ ଟିକେ ଆମକୁ ଟିକେ ଇଏ କରୁଛି, ନହେଲେ ଆମେ ବାକି ସବୁ ଠିକ୍ଠାକ୍ ସବୁ ହେଇଯିବ ବୋଲି ଗଛ ଅଛି।
ଓକେ, ଏ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ପ୍ରକୃତିକୁ ଗୋଟେ ସୂଚନା ବାର୍ତ୍ତା ଦିଆଯାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ପରିବେଶକୁ ନଷ୍ଟ କରାଯାଉଛି, ପରିବେଶ କାଟିକି ବର୍ତ୍ତମାନ ଘର ଜଙ୍ଗଲ ଘର କରାଯାଉଛି। ଏବଂ ଯଦି କହିବା ଆଧୁନିକ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଏବେ କଂକ୍ରିଟ ଭୁବନେଶ୍ୱର ହେଇଗଲାନି, ଗଛପତ୍ର ନାହିଁ। ବର୍ତ୍ତମାନ ପରିବେଶକୁ ସୁରକ୍ଷା ଦେବା ବର୍ତ୍ତମାନ ଯାହା ଗୋଟେ ପ୍ରାଥମିକତା ଆସି ସମସ୍ତଙ୍କ ପାଖରେ ପହଞ୍ଚିଛି। ତେବେ ଦେଖିବା ପାଇଁ ବାକି ରହିଲା ଏମାନେ ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତାକୁ ଲୋକମାନେ ବାସ୍ତବରେ କେତେ କାର୍ଯ୍ୟକାରୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।